ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୁତି ଦାସ। ଚାଲନ୍ତୁ, ଆଜିର ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା କେତେ ପୁରା ମେଘୁଆ ପାଗ କରିଛି।
ମେଘୁଆ ପାଗ କରିଛି। ଦେଖନ୍ତୁ, ଇଆଡ଼େ ଧାନ ମନ୍ଥା ଚାଲିଛି ଆଉ ଏପଟେ ଏବେ ବର୍ଷା ଚାଲିଛି, ସେ ଧାନ କଳେଇ ପଡ଼ିଛି।
ଚାଲନ୍ତୁ, ବାବା କ'ଣ କରୁଛି ଦେଖିବା। ଗାଧେଇବା ବାହାରିଥିଲେ, ଗାଧେଇବା ବାହାରିଥିଲେ, ଏବେ କ'ଣ କରୁଛି ଦେଖିବା ଚାଲ। ବାବା, ତମେ ଗାଧେଇ ଯିବ କହୁଥିଲେ ପରା?
ହଁ, ମୋତେ ଟବାଲ ମିଳୁନି।
ଟବଲ।
ହଁ, ସିଆଡ଼େ ଅଛି। ହଁ, ଦେଖ, ସାମ୍ପୁ ଧରିଲି, ସାବୁନ ଧରିଲି, ସାମ୍ପୁ ଧରିଲି, ସାବୁନ ଧରିଲି, ବ୍ରସ୍ ଧରିଲି, ଆଉ ଗାଧେଇବାକୁ ଯିବା।
ହେଇଗଲା ତମର ଏଡିଟିଂ କରା?
ହଁ, ଏଡିଟିଂ କରା ଏବେ ସରିଲା ଆଉ।
ଶୀତ ଶୀତ କରୁଛି ପୁରା କେଠାଣି। ଯା ହେ ଆଣିବ ଟବଲଟା।
ବର୍ଷା ହଉଛି।
ବର୍ଷା ହଉଛି, କଣ ହେଲା?
ନା ନା, ଆଜି ଗାଧେଇ।
ଏ ସିତ ଡରୁନା, ଏ ସିତ ଡରୁନା, ଏ ସିତ ଡରୁନା, ସିତ ଡରୁନା ବାବା।
ଏ ତ ବାବା କେମିତି ପିଲା ଲୋକ ବି ହଉଛି ଗାଧେଇବାକୁ ଆ?
ଆଜି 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 ଛୁଟି ଗାଧେଇ।
ଚାଲ, ଚାଲ, ଗାଧେଇବା ଚାଲ।
ନାଇଁ, ଆଜି ଛୁଟି ନା, ଆଜି ଫିଟି।
ଚାଦର ଗାଧେଇବା ଚାଲ, ଚାଲ।
ଆଜି ଫିଟି।
ନା ନା ନା।
ଚାଲ, ଦେଖ ଦେଖ ସାଙ୍ଗମାନେ, କେମିତି ଗାଧେଇନି ବୋଲଛେ।
ଶୀତ।
ଯ ଗାଧେଇବ।
ନା, ନା, ମୁଁ ମରିଯିବି ରେ।
ନାଇଁ, ଶୀତ ନାଇଁ। ନାଇଁ, ମରିବନି, ଶୀତ ନାହିଁ।
ହଁ,
ଆମେ ଡରୁନୁ, ତମେ ଡରୁଛ କେମିତି?
ଶୀତରେ ଏମିତି କେତେ ଜଣ ମରିଗଲେଣି, ବୁଝିଲୁ ନା?
ନାଇଁ, ମରିନେ।
ଚାଲ ଗାଧେଇବା ଚାଲ।
ନା ନା, ଶୁଣ, ମୋ କଥା ଶୁଣ।
ନାଇଁ, ତମେ ଗାଧେଇବ ମାନେ ଗାଧେଇବ। ମୁଁ ନହେଲେ ପାଣି ଆଣିବି, ଅଜାଡ଼ି ଦେବି। ଆଉ ଥରିଆ ଆଖରେ ପଟିଆ।
ତୋ ବାବା କେମିତି ପିଲା ଲୋକ ବି ହଉଛନ୍ତି ଆ?
ନା।
ଏ ଝିଅ।
ନାଇଁ, ଗାଧେଇବି ଏକା ରହିବ, ଗାଧେଇବ। ମମି, ପାଣି ଆଣନ୍ତି। ହେଇ, ପାଣି ଅଛି।
ପାଣି ବାଲ୍ଟି ବି ଆଣ ତୋ ବାବା ଉପରେ।
ନା ନା, ପାଣି ପକା, ପାଣି ପକା।
ପକ ପକ ପକ।
ପକେଇଦା।
ନା ନା, ଏ ପାଣି ପାଣି।
ଗାଧେଇବା।
ପକ ପକ ପକ।
ଆଜି ଗାଧେଇବା ଝିଅ ନା ନାଇଁ? ଗାଧେଇବା।
ଯିବି ଯେ, ଯିବି ଯେ, ଶୀତ ଏଟା ଶୀତ ହଉଛି ଆଉ। ନା ନା।
ପକ ପକ ପକ, ଦିଅ, ମୁଁ ପକେଇ ଦିଅ, ମୁଁ ପକେଇ, ମୁଁ ପକେଇ।
ନା ନା। ଯିବି।
ମୁଁ ପକେଇ।
ଯିବି ଯିବି।
ଆଉ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଏ, ଶୀତ ଶନିପାତ ହେଇଛି ରେ।
ନାଇଁ, ଶନିବାର ତ ହବନି।
ପିଲା ଲୋକ ବି ଗାଧେଇବାକୁ ବାହାରିଥିଲେ, କେମିତି ଗାଧେଇବାକୁ ଯିନି ବୋଲି କହୁଛେ।
ହେ ଭଗବାନ।
ଗାଧେଇକି ହିଁ ରହିବ।
ହେ ଭଗବାନ, କାହିଁକି ଏମିତି କଷ୍ଟ ଦଉଛ?
ନାଇଁ, କଷ୍ଟ ଦଉନାହାନ୍ତି।
ଚାଲ। ଗାଧେଇବା ଚାଲ।
ଏତେ କଷ୍ଟ ଏତେ କଷ୍ଟ କାହିଁକି ଦଉଛ?
ଚାଲ ଗାଧେଇବା।
କଷ୍ଟ ଦଉନାହାନ୍ତି, ତମେ ଯାଅ ଗାଧେଇବ।
ପିଲା ଲୋକ ବି ହଉଛ, ଗାଧେଇବ ନାଇଁ
ଜଲ୍ଦି ଯାଅ, ଗାଧେଇକିରି ଆସିବ।
ହଉ, ମୁଁ ଯାଉଛି ଯାଉଛି। ରୀନା କୁଆଡ଼େ ଗଲା?
କେତେ ବଡ଼ ସାମାନ ଆଣିଛ?
ଏ ବାବରେ, କେତେ ଘରୁ କଲାଣି ଆହେ। ଓଲ ଓଲ।
ଏ ମୋ ପାଇଁ କଣ ଆଣିଛ ନା କଣ ମୋ ପାଇଁ?
ହଁ, ତମ ପାଇଁ ଆଣା ହେଇଛି। ଓଲ ଓଲ।
କଣ ଶାଢୀ କଣ ମୋ ପାଇଁ ଆଣିଛ ନା କଣ?
ହୁଁ।
ଆଁ?
ହଁ।
କାଇଁ କାଇଁ, କାଢ। ମୁଁ ଆଜି କେତେ ଖୁସି।
କେତେ ଦିନରେ ଗୋଟେ ସାମାନ ଘରକୁ ଆସିଲା।
କାଇଁ, କଣ କଣ ମତେ ଦେଖ।
ଶୁଣ ଶୁଣ। ଶୁଣ, ପିଲାମାନେ କୁଆଡ଼େ?
ପିଲାମାନେ ସ୍କୁଲ ଯାଇଛି। ହେଲେ ଏଇଟା କୋଉଠୁ ଆଣିଲ କୋଉଠୁ?
ପୁରା ଗୋଟେ ଜିନିଷ ମଗା ହେଇଛି ହେଲା।
ଅନଲାଇନରେ?
ହଁ, ଅନଲାଇନରେ ମଗା ହେଇଥିଲା।
ହାଲିଆ ହେଇଗଲ?
ହାଲିଆ ଲାଗିବନି ନା କଥା କହୁଛୁ।
ଭଲ ସାମାନ ଆଉ।
ଏଇଟା ଗୋଟେ ସାମାନ ହାଲିଆ ଲାଗିବ।
ନାଇଁ, ହାଲିଆ ହେଇଯାଇଥିଲ।
ତ ସାଙ୍ଗମାନେ, ଏ ଜିନିଷଟା
କାଢ। ମୁଁ ଆଉ ରହିପାରୁନି। ମୋ ପାଇଁ କିଛି ଆଣିଛ, ଜଲ୍ଦି କାଢ।
ତମ ପାଇଁ ଆଣା ହେଇଛି ହେଲା। ଏଟା ବାହାର କରାହବ, ବାହାର କରାହବ, ତମେ ଦେଖିବ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଅନବକ୍ସ କରିବା। ଏଠି କଣ ଆଣା ହେଇଛି ଦେଖିବା ଚାଲ।
ଆଣିଛ।
ଭିତରେ କିଛି ନାହିଁ, ଖାଲି ସୋଲ ଯାକ ଅଛି।
କାଇଁ?
କିଛି ନାହିଁ, ଦେଖ, ଏ ସୋଲ ଯାକ ଭର୍ତ୍ତି ହେଇଗଲା।
କଣ ଆଣିଛ କଣ? ମୋ ପାଇଁ କଣ ଆଣିଛ ବୋଲି ମୁଁ ଏତେ ଖୁସି ହେଇଗଲି।
ହଁ, ତ ସାଙ୍ଗମାନେ ଦେଖନ୍ତୁ।
ଏଟା ମୋ ପାଇଁ କି?
ହଁ।
ଏଇ ଯା କଣ?
ଏଟା ଲାପଟପଟା।
ଏ କଣ କରିବ?
ଆଁ?
ଏ କଣ କରିବ?
ଏଟା ଆମ ଭିଡ଼ିଓ ଏଡିଟିଂ କରାହବ।
ହଁ,
ଆଉ ଭିଡ଼ିଓ
ମୋ ପାଇଁ ବୋଲି କହୁଛ, ମୁଁ ତ ଏତେ
ଆଉ ତମେ ଭିଡ଼ିଓରେ ଆସୁନ କି? ତମେ କଣ ଭିଡ଼ିଓରେ ଆସୁନ? ଭିଡ଼ିଓ ଏଡିଟିଂ କରାହବ ଆଉ ପିଲା ବି ପାଠ ପଢିଲେ।
ମୁଁ ଭାବୁଥିଲି ଶାଢୀ ଚୁଡ଼ି।
ହଁ, ପିଲା ବି ପାଠ ପଢିଲେ ହେଲେ ହବ ଏଠି। ହଁ, ଆଉ ତମେ ଫିଲ୍ମ ଦେଖିଲେ ହବ, ତମେ ସିରିଏଲ ଦେଖିଲେ ହବ, ବ୍ଲଗ ଦେଖିଲେ ହବ।
କାଢ, ଆଉ କାଢ।
ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ସବୁ ଗୋଟେ ଗୋଟେ ସାମାନ ଆଣା ହେଇଛି। ତ ଦେଖନ୍ତୁ କେମିତି ଆସିଛି। ଏ ଧର, ଆଟା, ଧର। ହଁ ତ।
ଏଇଟା କଣ ସବୁ ହବ କଣ?
ଏ କମ୍ପ୍ୟୁଟରଟା।
ଟିଭି ଭଳିଆ ଦେଖାଯାଉଛି କଣ?
ହଁ, ଏ କମ୍ପ୍ୟୁଟରଟା।
ବେଲେ ଏଇଟା କଣ ଫଟୋ କଣ ଟିଭିରେ ସବୁ କେମିତି ଆଉଛି ସିରିଆଲ?
ହଁ। ନା, ନଗେଇଲେ ଦେଖିବ। ଏଇଟା ଗୋଟେ।
ଏଇ ଯୋଉ ଭିଡ଼ିଓ ଏଡିଟିଂ ହବ, ସେଇଟା ସବୁ ଆସିବ କି ଆମର ଭିଡ଼ିଓ?
ସେ କାଟ, କାଟ, ସେ କାଟ। ଏଇଟା ହଉଛି ଟିଭିଟା ହେଲା। ଦେଖ।
ହେଲେ ଆଜି ଏଇଟାରେ ଏଡିଟିଂ କରିବ?
ଆଜି ଯୋଉ ହବ ଏଇଟାରେ ଏଡିଟିଂ ହେଲା।
ହେଲେ ଏଇଟା ବେଶୀ ଭଲ ଭଲ ଲାଗିବ।
ହଁ, ପୁରା କ୍ଲିୟର ଆଇବ ଆରେ, ପୁରା କ୍ୱାଲିଟି ଆଇବ, କ୍ଲିୟର ଆଇବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ନୂଆ ଆଣିଛି। ଆର ସପ୍ଲାଇ କେତେ ଥିବ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଯେ ଏଇଟା କେତେ ଟଙ୍କା ହେଇଥିବ। ଏଇଟା କେତେ ଟଙ୍କା ହେଇଥିବ ମୁଁ କହିବିନି, ଏଇଟା କମେଣ୍ଟରେ କହିବି। ଚାଲନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ସବୁ ତ ଖୋଲା ହେଇଗଲା। ତାପରେ ଆଉ ଥରେ ଦେଖାହବ। ଏଟା ଚାଲୁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ମମ୍ମି, ପଇସା ଦିଅ, 5 ଟଙ୍କା ମତେ ଦିଅ।
କଣ କରିବୁ?
ଅନୁ ବୋଲି ପିଲାଟା ଆଜି ବର୍ଥଡେ ଆମ ଦିଦିର ଝିଅର।
ବର୍ଥଡେ?
ହଁ।
ହଁ, ଦେବି।
ଦଉନା, ଏବେ ଦିଅ। 5 ଟଙ୍କା।
5 ଟଙ୍କା।
ହଁ।
ଦି ଜଣ ଯାକ କରିବେ ପଇସା।
ଆମେ ଅନୁ ବର୍ଥଡେରେ ଦବୁ ଆମେ।
ହଁ ଯେ, ଶୁଣ ଶୁଣ ଶୁଣ, ତୁ 5 ଟଙ୍କା ନବୁ, ସେ 5 ଟଙ୍କା ନବ କି? ତମେ ଦି ଜଣ ତ, ତୁ 5 ଟଙ୍କା ନେଲେ ହବନି କି? ତୁ
ନାଇଁ ନାଇଁ, ତାର 5, ମୋର 5, ଅଲଗା 12।
ତୁ ଶୁଣେ, ତୁ ହେଲେ ଏ ଘରେ ରହୁଛୁ, ସିଏ ହେଲେ ଏ ଘରେ ରହୁଛି, ଦି ଜଣ ଯାକ ଗୋଟେ, ସେଥିପାଇଁ ଦି ଜଣ 5 ଟଙ୍କା ନବ।
ନାଇଁ ନାଇଁ, ଏଇଟା ମୋ ଘର, ସେକେଣ୍ଡ ଏଇଟା ତା ଘର, ଅଲଗା।
ସତ ହେଲା? ଆଁ ହେଇ ରିନା, କିନ୍ତୁ କହୁଛନ୍ତି ବୋଧେ ଏଇଟା କାହା ଘର?
ଏଇଟା ମୋ ଘର।
ଏଇଟା ତୋ ଘର?
ହଁ।
ସେକେଣ୍ଡଟା?
ସେକେଣ୍ଡ ତା ଘର।
ନା।
ସତ ହେଲା?
ନା ନାଇଁ।
ଆଉ ତୁ ଏ ଘରେ ରାତିରେ ସବୁ ହେଲା?
ଦି ଭଉଣୀ ହେଲେ ଗୋଟେ ଘର ହବ ନା ଆଉ।
ହଁ, ଏ ଘରେ ଶୋଇବୁ।
ହଁ।
ଗୋଟେ ଘର ହବ ନା କି ଦିଟା ଘର ହବ?
ମତେ ପଇସା ଦିଅ।
ହଉ, ଦେଇଦିଅ।
ପଇସା ଦିଅ, ମୁଁ କିଛି ଜାଣିନି।
ଦେଇଦିଅ।
ହଁ, ଦେବି ଦେବି।
ଦେଇଦିଅ। ତ ସାଙ୍ଗମାନେ ଆସନ୍ତୁ, ଆମର କମ୍ପ୍ୟୁଟର ସେଟଅପ୍ ହେଇଯାଇଛି, ଦେଖି ଆସନ୍ତୁ। ରହିଥ ରହିଥ, ଏଟା ହେଇଯିବ, କଣ ହେଇଯିବ ଦେଖ। ଏ ସିଆଡ଼େ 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 ଘୁଞ୍ଚ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ କମ୍ପ୍ୟୁଟର ବର୍ତ୍ତମାନ ସେଟଅପ୍ ହେଇସାରିଛି, ଦେଖିପାରୁଥିବେ। ଏଇଟା କଣ କହୁଛନ୍ତି? ଏଇଟା ପିସି ନା ପିସି କହୁଛନ୍ତି?
ନାଇଁ।
ଏଇଟା ତ ଟିଭି କହୁଛନ୍ତି। ତ ସାଙ୍ଗମାନେ, ମୁଁ ଭଲରେ ଜାଣିନି କୋଉଟା କଣ କହୁଛନ୍ତି, କିନ୍ତୁ ଆମେ ଆଣିଛୁ କାମ ଆମ କାମରେ ଲାଗିବ ବୋଲି ଆମେ ଆଣିଛୁ।
ଏଇଟା କମ୍ପ୍ୟୁଟର। ଏଇଟା କମ୍ପ୍ୟୁଟର।
ଏଇଟା କମ୍ପ୍ୟୁଟର ଇରେ।
ହଁ।
ଆଚ୍ଛା।
ଏଇଟା ଯେ ସିସି।
ସିସି?
ନାଇଁ, କଣ?
ସିସିଟିଭି?
ନାଇଁ ନାଇଁ।
ଆଉ?
ଏଇଟା କଣଟା ହେଇଥିବ ଆଉ କଣ ହେଇଥିବ।
ହଁ, ତ ସାଙ୍ଗମାନେ, ଆମର ପୁରା ସେଟଅପ୍ ହେଇସାରିଛି। ତ ଏଇଟା ଆମର କେତେ ଟଙ୍କା ପଡ଼ିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।